କାଜୁ ଚାଷୀଙ୍କ ପାଇଁ ଖୁସି ଖବର, ଲଙ୍କା ଆମ୍ବରୁ ପ୍ରସ୍ତୁତ ହେବ ଜୁସ୍ ଜେଲି। କାଜୁ ଚାଷ କରୁଥିବା କୃଷକଙ୍କ ପାଇଁ ଖୁସି ଖବର। ଏଣିକି ଲଙ୍କା ଆମ୍ବ ଫଳରୁ କାଜୁ ଅମଳ ପରେ ଫିଙ୍ଗି ଦିଆଯାଉଥିବା କାଜୁର ଉପର ଭାଗ କ୍ୟାସିଓ ଆପଲରୁ ମଧ୍ୟ ସେମାନେ ଅର୍ଥ ଉପାର୍ଜନ କରିପାରିବେ। ଏଭଳି ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ। ଏଥିପାଇଁ ସ୍ଥାନ ଚିହ୍ନଟ ହେବା ସହ କିଭଳି ଭାବେ ଏହି ପ୍ରକଳ୍ପ ଆରମ୍ଭ କରାଯିବ ସେ ନେଇ କାମ ଆରମ୍ଭ କରିଛି। ପିତାପଲ୍ଲୀଠାରେ ଏହି ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିବାକୁ 40 ଏକର ଜମି ଚିହ୍ନଟ କରାଯାଇଥିବା ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। କୋଭିଡ ଯୋଗୁଁ ନିଗମ ପକ୍ଷରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କାଜୁ ଚାରା ପ୍ରସ୍ତୁତ କରାଯାଇଛି। 2018-19ରେ 28 ଲକ୍ଷ ଚାରା ପ୍ରସ୍ତୁତ କରାଯାଇଥିବା ବେଳେ 2019-20ରେ 31 ଲକ୍ଷ ଚାରା ପ୍ରସ୍ତୁତ ହୋଇଛି। 28 ଲକ୍ଷ ଚାରା ମୃତ୍ତିକା ସଂରକ୍ଷଣ ଓ କୃଷି ଉଦ୍ୟାନ ବିଭାଗ ମାଧ୍ୟମରେ ଏମ୍ଏନ୍ଆର୍ଜିଏସ୍ କାର୍ଯ୍ୟକ୍ରମରେ ଲଗାଯାଇଛି। ଚଳିତ ଆର୍ଥିକ ବର୍ଷରେ ପ୍ରସ୍ତାବିତ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆରମ୍ଭ କରିବାକୁ ଯୋଜନା ରହିଛି। ଏହି ପ୍ରକଳ୍ପରେ ପ୍ରାୟ 7ରୁ 8 କୋଟି ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କୃଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। କାଜୁ ମଞ୍ଜି ବାହାରିବା ପରେ ଏହାର ଉପର ଭାଗରୁ ଜୁସ୍ ଆପଲ ଓ ଜେଲି ପ୍ରସ୍ତୁତ କରାଯିବ। ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଜୁସ୍ ଓ ଜାମ୍ ମଧ୍ୟ ପ୍ରସ୍ତୁତ କରାଯିବାର କୌଶଳ ସମ୍ବନ୍ଧରେ କୃଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।